ଗୋଟେ ଭଲ ବହି ବାହାର କରିବା ପାଇଁ, ଗୋଟେ ଭଲ ଭାବରେ ଲେଖିବା ପାଇଁ, ଯେଉଁ ଲେଖାଟାକୁ ଜଣେ ପାଠକ, ଯେଉଁମାନେ ଏଜୁକେସନ୍ ଉପରେ, କମ୍ପ୍ୟୁଟର ଏଜୁକେସନ୍ ଉପରେ ଶିଖୁଛନ୍ତି, ତାଙ୍କୁ ଭଲ ଭାବରେ କେମିତି ଶିଖିପାରିବେ ସେ ବିଷୟରେ ମୁଁ ଧ୍ୟାନ ଦେଇକରି ବହି ଗୁଡ଼ାକ ସବୁ ଲେଖିଛି। ତେଣୁ ଆପଣ ଯେକୌଣସି କୋର୍ସ କରନ୍ତୁ, ଯଥା ଆପଣଙ୍କର PGDCA course କରନ୍ତୁ, DCA course କରନ୍ତୁ, କିମ୍ବା ଫଣ୍ଡାମେଣ୍ଟାଲ କିମ୍ବା DTP, editing, designing, graphic designing ଆପଣ କରନ୍ତୁ, କିମ୍ବା ଆପଣ ଯଦି ଆକାଉଣ୍ଟିଂ କୋର୍ସ କରୁଛନ୍ତି, ଯଥା ଟାଲି, ସେଥିରେ ଆପଣଙ୍କୁ ଟାଲି ଶିଖିବା ପାଇଁ ପଡ଼ିବ, ମାଇକ୍ରୋସଫ୍ଟ ଏକ୍ସେଲ୍ ଶିଖିବା ପାଇଁ ପଡ଼ିବ, ଆଉ ମାଇକ୍ରୋସଫ୍ଟ ୱାର୍ଡ଼ ତ ସମସ୍ତେ ଏମିତି ଶିଖିବା ଦରକାର, ଆଉ ଫଣ୍ଡାମେଣ୍ଟାଲ୍ସ। ତେଣୁ ଆପଣ ଯଦି ମୋର ଏ ବହି ନେବା ପାଇଁ ଚାହୁଁଛନ୍ତି, ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରକୁ ମେସେଜ୍ କରନ୍ତୁ। ଆପଣଙ୍କର କ'ଣ କ'ଣ ବହି ଦରକାର ସେ ବିଷୟରେ ମୋତେ ହ୍ୱାଟ୍ସଆପ୍ରେ ଲେଖନ୍ତୁ ଯେ ଏଇ ଏଇ ବହି ମୋର ଦରକାର। ଏ ବହିର କଷ୍ଟ ହେଉଛି, ଯେଉଁ ସରୁ ବହି, ପତଳା ବହି ଗୁଡ଼ାକ, ତାର ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ପତଳା ବହି ଗୁଡ଼ାକର କଷ୍ଟ ବେଶୀ ନାହିଁ, ମାତ୍ର 35 ଟଙ୍କା ଅଛି। ଆଉ ଆକାଉଣ୍ଟିଂ ଟାଲି, DCA, PGDCAର ବହି ଏସବୁ ଅଛି 120, 120, 195, 195, ଯେଉଁଟା DCA PGDCAର ବହି 195 ଟଙ୍କା MRP ରହୁଛି। ତାପରେ ଆଉ ସବୁ ଯାହା ବହି ରହିଲା ସବୁ 35 ରୁପିଜ୍ ରହୁଛି। ଆପଣଙ୍କର ଯଦି DCA PGDCA course ଦରକାର, ତେବେ ଆପଣ ଇଣ୍ଡିଭିଜୁଆଲ ବହି ନେଇପାରନ୍ତି, ଯଥା Microsoft Word, Excel, PowerPoint, fundamental, Odia typing ତ ସମସ୍ତଙ୍କ ଦରକାର, ତେଣୁ ସେଇଟା ଆପଣ ନିହାତି ନେବେ, ଆପଣ ଯାହା ବି କୋର୍ସ କରୁଥାନ୍ତୁ ନା କାହିଁକି। ତେଣୁ ଗୋଟେ ପ୍ୟାକେଜ୍ ଆପଣ ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ ଯେ ଆପଣଙ୍କର କେଉଁ କେଉଁ ବହି ଦରକାର, ଆପଣଙ୍କର ଆକାଉଣ୍ଟିଂ କରୁଛନ୍ତି ନା ଫାଇନାନ୍ସରେ, ମାନେ ଫାଇନାନ୍ସିଂ ଯଥା ମାଇକ୍ରୋସଫ୍ଟ ଏକ୍ସେଲ୍ କିମ୍ବା ଆକାଉଣ୍ଟିଂ ଟାଲି କ'ଣ ଦରକାର ସେ ବିଷୟରେ ମୋତେ ମେସେଜ୍ କରନ୍ତୁ। ଆଉ ଯଦି DCA PGDCA course କରୁଛନ୍ତି କିମ୍ବା ଯଦି ଗ୍ରାଫିକ୍ ଡିଜାଇନିଂ କୋର୍ସ କରୁଛନ୍ତି, ତ ସେଥିପାଇଁ ଅଲଗା ବହି, ଆଉ ଯଦି ଆପଣ DCA PGDCA course କରୁଛନ୍ତି, ସେଥିପାଇଁ ଆପଣଙ୍କର ଅଲଗା ବହି ନେବା ପାଇଁ ପଡ଼ିବ। ନମ୍ବର ଅଛି, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣ ମେସେଜ୍ କରନ୍ତୁ, ଆପଣଙ୍କର ଆଡ୍ରେସ୍ ବି ମେସେଜ୍ କରନ୍ତୁ, ମୁଁ ତାର ପ୍ରୋସେସ୍ ଆପଣଙ୍କୁ ଡିଟେଲ୍ସ କହିଦେବି। Thank you.